ଦେଖନ୍ତୁ, ଆମେ ଏବେ ମୁଭି ଦେଖିବା ପାଇଁ ବାହାରିଲୁ ଯାଜପୁର। ଦେଖନ୍ତୁ ମୋ ବେଶକୁ ଟିକେ, କାହିଁକିନା ମୁଁ କିଛି ବି ମାନେ ସ୍କୁଲରୁ ଆଜି ଆସିବା ଲେଟ୍ ହେଲା। ଆସିଲି ସିଧା ସେଇପଟେ ଖାଲି ଡ୍ରେସ୍ ଗଳେଇ ଦେଇକି ପଳେଇ ଆସିଥିଲି ଗାଡ଼ିରେ। ଟିକେ ଟିକେ ପାଉଡ଼ର ଲଗେଇଲି, ମେକଅପ୍ ହେଲି। ଆଉ ଏତେ ଜଲ୍ଦି ଜଲ୍ଦି ଆସିକି ଆଉ ମାନେ କିଛି ଟାଇମ୍ ହିଁ ହେଲାନି, ଖାଲି ଡ୍ରେସ୍ ପିନ୍ଧିକି ଆସିଲି।
ଏବେ ପଳେଇବି, ଏବେ ପଳେଇବି, ଏବେ ପଳେଇବି ବାହାରିଛି, ସେ ହେଇପାରୁନି। ବାହାରିକି ଆସିବି ସେତିକି ହଉନି। ମୁଁ ବାହାରିଲି କେତେବେଳେ ଜାଣିଛୁ? 2ଟା 2, 2ଟା 2 5ରେ ମୁଁ ବାହାରିକି ଆସିଲି। ଚଲେଇଛି ପୁରା ଆଜି 70। ତାପରେ ଆଇଲା ବେଳେ ଭାଇ କହୁଛନ୍ତି ସେ ବାହାରି ନାହାନ୍ତି। ମୁଁ ସେଇଟା ଆଉ ଟିକେ ରିଲାକ୍ସ।
ଦେଖୁନାହିଁ ୱେଷ୍ଟବେଙ୍ଗଲରେ ସେଇ ହିସାବରେ ଦରକାର ତ ଦେଖିବ କେତେ ମିଟର କେତେ ଅଛି ଯାହା ଇଏ ଚାଲିଛି ନା ଅଛି।
ସ୍ୱର କିଛି ନାହିଁ, ତାଳ ଅଛି କିନ୍ତୁ ସ୍ୱର ନାହିଁ। ମାନେ ଗାଁ ତମେ ଦେଖିବ କୋଉଟା କେମିତି। ଘଟଗାଁ, କେଉଁଝର 120, ଘଟଗାଁ 77, ଯାଜପୁର ରୋଡ଼ 10।
କେତେ ଟଙ୍କା ନେବ ଡ୍ରାଇଭର? ଫ୍ରିରେ ଖଟଉଛ ତମେ ବୋଧେ, ଫିଲ୍ମ ଦେଖିବନି। ଫାଇନାଲି ଆମେ ଆସିକି ହଲ୍ ପାଖରେ ପହଞ୍ଚିଗଲୁ। ଏଠି ଦୁଇଟା ମୁଭି ପଡ଼ିଛି, ଗୋଟେ PS1 ଆଉ ଗୋଟେ ବିକ୍ରମ ବେଦା, ଯେଉଁଟାକି ଆମେ ଦେଖିଲୁ PS1। ତ ଫିଲ୍ମ ଦେଖି ସାରିକି ଆମେ ଏବେ ରିଟର୍ଣ୍ଣ କରୁଛୁ ଘରକୁ, କାହିଁକିନା ହଜବେଣ୍ଡ ଆସିକିଲେ ତାଙ୍କର ନାଇଟ୍ ଡ୍ୟୁଟି ଅଛି, ସେ ନାଇଟ୍ ଡ୍ୟୁଟି ଯିବେ। ତ ଜଲ୍ଦି ଆମେ ପଳେଇ ଆସିଲୁ, ଆଉ କିଛି ବୁଲାବୁଲି କରିପାରିଲୁନି। ତ PS1 ଠିକ୍ ଠାକ୍ ଅଛି, ସେତେ ବେଶୀ ବି କାହିଁ ମୋତେ ଭଲ ଲାଗିଲାନି, ଖାସ୍ ଲାଗିଲାନି, କାହିଁକିନା ସେ ପୁରା ମାନେ ଷ୍ଟୋରିଟାକୁ ଟିକେ ଆଉ ଟିକେ ରଖିଥିଲେ ଭଲ ହେଇଥାନ୍ତା। ସେ ପୁରା ବହୁତ କିଛି ପଡ଼ିଛି, କନଫ୍ୟୁଜ୍ କରିଦେଇଛି ବେଶୀ। ଯେହେତୁ ତାର ତିନିଟା ପାର୍ଟ ଆସିବ, ତିନିଟା ପାର୍ଟ ଆସିଲେ ଜଣାପଡ଼ିବ। ତ ଠିକ୍ ଠାକ୍ ଥିଲା ଆଉ। ତ ଦେଖନ୍ତୁ, ଏବେ ଆମେ ରିଟର୍ଣ୍ଣ କରୁଛୁ ଘରକୁ। ଘର ଦେଖନ୍ତୁ କେମିତି ସଜା ହେଇଛି। ଆମ ସେ କଲୋନୀରେ ଦୁର୍ଗା ପୂଜା ହୁଏ, ତ ପୁରା ଛକ ପାଖରୁ ସଜା ହେଇଛି ପୁରା ବହୁତ ଭଲସେ, କେତେ ସୁନ୍ଦର ସଜା ହେଇଛି। ଆଉ ପୂଜା ବି ବହୁତ ଭଲସେ ହୁଏ। ତ ଦେଖନ୍ତୁ। ସକାଳୁ ସକାଳୁ ଦେଖନ୍ତୁ ଟୁଟି ଫୁଟି ଆସିକି ରହିଯାଇଛି, କାହିଁକିନା ଆଜି ଲିଜା ଘରକୁ ପଳାଇବ। ଭାବିଛି ଟିକେ କେକ୍ କରିକି ତାକୁ ଦେବୁ ନେଇକି ଯିବା ପାଇଁ। ଆଉ ସକାଳେ ଦହିବରା ଆଳୁଦମ ବନାଯିବ ବ୍ରେକଫାଷ୍ଟ, ସେଥିପାଇଁ ଆଳୁ ସିଝେଇ ସାରିଲିଣି, ଦହିବରା ଆଳୁଦମ ବନେଇବି। ଦେଖନ୍ତୁ ଚିଙ୍ଗୁଡ଼ି ଆସିଛି ଆମର, ବଡ଼ ବଡ଼ ଚିଙ୍ଗୁଡ଼ି। ବାପା କିଲେ ଖଣ୍ଡେ ଆଣିଛନ୍ତି ବୋଧେ। ହଁ, କିଲେ, କିଲେକୁ ବେଶୀ, କାହିଁକିନା ଛଡ଼େଇକି ଦେଇଛି। ଗୁଡ଼ାଇ ଅଛି, ସନ୍ଧ୍ୟା ରାତିକି ରଖିଦେଲି, ଦୁଇ ଜଣ ଖାଇକି ଦେବି ତାଙ୍କ ଦୁଇ ଜଣଙ୍କର।
ମାଛ ଅଛି ନା, ତାକୁ ରଖିଦେଲେ ଚଚଡ଼ି ଚଚଡ଼ି ଭଲ ଲାଗିବ।
ଦ୍ୱିପହରେ କାଟି ଦିଅନ୍ତୁ, ତାପରେ ରାତି ପାଇଁ ରଖିଦିଅ। ଦ୍ୱିପହରୁ କେତେ ଦରକାର।
ଦୁଇ ଜଣଙ୍କ ପାଇଁ ଅଳ୍ପ ରଖିଦେ, ଆଉ ସବୁ ପକେଇବେ।
ଗୋଳା ହେଇକି ରହିଗଲା ଚିଙ୍ଗୁଡ଼ି।
ସବୁ ମୁଁ କରିବି।
ଅଛି ସେତେବେଳେ ଦେଖିବ। ପ୍ରସ୍ତୁତ ହେଇଗଲା ଆମର ଚିଙ୍ଗୁଡ଼ି ଚଡ଼ଚଡ଼ି। ଦେଖ ତ, ଭଲ ଲାଗୁଛି ଚିଙ୍ଗୁଡ଼ି ଚଟ। ମମି ଟ୍ରେନିଂ ଦଉଛନ୍ତି ବ୍ଲାଉଜ ସିଲେଇବା। ଶିଖିଗଲୁ ତ? ତାହେଲେ ଏଇଥର ମେସିନ୍ ଆସିବ ପକା ଆଉ।
ଦେଖନ୍ତୁ, କପକେକ ପ୍ରିପାରେସନ୍ ଚାଲିଛି। କପକେକ ହେଲେ ଲିଜା ନେଇକି ଯିବ।
ଦେଖିଏ, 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 ଟିକେ ଦେଖିଏ। ଓ ବାବା, ପୁରା ରେଡି ଆଉ।
ପିନ୍ଧିକିରି।
ଆଉ
ପାର୍ଲର ନେଇଯିବ।
ପାର୍ଲର ଯିବୁ ସତରେ? ହଁ, ଆଇବ୍ରୋ ସେଭ୍ କରିବୁ। ଚାଲ, ଘରେ ରଖିଦେଇକି ଯିବା ବେଗ।
ଗହଣା ଫହଣା କାଢି
କାଢ଼ି ଦେଇକି ଯିବା।
ଯିବ ଦିଦିଙ୍କ ଘରକୁ?
ନା, ଆଉ ଟାଇମ୍ ହବନି।
ଆଉ ହଁ, ତ
ଦିଦିଙ୍କର
ସ୍କୁଲ 5 ମାସ ପାଇଁ ହେଇଯାଏ।
ହଉ, ପୁରା ରେଡି ହେଇଗଲାଣି ଆଉ।
ମୁଁ କହିବି ନା, ମୁଁ ଯିବିନି। ସହିତ ମୋର କିଏ ଯିବ ସାଙ୍ଗେ?
ହେଁ, କାହା ସାଙ୍ଗରେ? ଦେଖ, ତୁ କେତେ ଏଇ ସମୟ କେବେ ସଜେଇ ହବନି। ସଜେଇ ହେଲେ ନୂଆ ବୋଉଟା ସୁନ୍ଦର ଦେଖାହବନି ଆଉ।
ତାକୁ ସୁଜାନ ମନା କରୁଛି।
ଅତି ନା ସିଏ।
ନଜର ଲାଗିଯିବ, ତୁ ସଜ।
ବାବୁ, ଦେଖ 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 ଦେଖ। ନେଇ କାହିଁକି ଏମିତି ହଉଛୁ? ଅତି ହଉଛି। ଏ ଏ, ନା ନା, ମୁଁ ଆସେ, ଏତେ ଥାଉ। ସେ ତମକୁ ଏବେ ଅନେଇବନି। ଯାଉ, ଯାଉଛି, ମୁଁ ଯାଉଛି, ଯାଉଛି, ଯାଉଛି ନନ୍ଦୁ, ଯାଉଛି। ଓ ହଁ, ଯାଉଛି, ଆସେ ର। ଚାଲେ, ପୁଣି ଆସିବୁ ଆଉ। ଚାଲ।
ख्वाहिशें आज पूरी कर देते हैं। आप स्पेशल हैं। ऋतिक रोशन, प्लीज प्रकट हो जाए, हाजिर हो जाए। और गुड, आइए, ये आपकी बहुत बड़ी फैन है। ये है रियल लाइफ।
ଖାଉ, ତୋ ହାତ କାମୁଡ଼ି ଖାଉ, ଖା।
अरे ये
ନନ୍ଦୁ ପାଳ ଅନ ଟିକେ ତାକୁ ଦେଖ ଟିକେ, ସେ କ'ଣ ହଉଛି ନା।
ସେ ତ ଚଟି ସଫା କରୁଛି।
मेरा आगे का। चलो, ये आगे नीचे करते रहना आपको।
କଣ ହଉ ଆ ପଡ଼ିଆ ଦିଟା ମେଲି। କଣ ବେ ନନ୍ଦୁ? ହେଇ ଆସିଗଲା।
मैंने आज तक ऐसी कोई लड़की नहीं देखी जिसने कभी दोबारा मुड़कर मुझे वापस ना देखा। Hi, my name is Gautam Singh Vivek.